ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ବର୍ଷା 6ଟା ବେଳେ ଛାଡୁଛି ଏଠି ପାଣି।
ଲୋ, ସକାଳୁ ଉଠିକି କଣ ଖାଉଥିଲ ତୁ? ତୋର ଯାହା ତୋର ଦିନଟା ଆରମ୍ଭ ହଉଛି ଏଇଟାରୁ।
ଆଜି ଆମ ଗାଁରେ ଯାତ୍ରା ହେଉଛି ବୋଲି ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଇଏ ହେଲା ମୋ ବୋଉ, ମାନେ ମୋ ବଡ଼ ଦିଦିଙ୍କର ମା। ଟିକେ ଦେଖନ୍ତୁ, ଇଏ ହେଲା ମୋ ବୋଉ।
ବୋଉ, ଏଇ ମା ଝିଅ ଦେଖାଯାଉ, ଏ ମା ଝିଅ। ବୋଉ ହସିଗଲେ ପୁଣି ଯାଉଛି।
ଦେଇ, ଏଇଠିକି ଆସେ ଟିକେ, ଆସୁନୁ ଏଠିଟା। ଇଏ ହେଲା ଆମ ବଡ଼ ଦିଦି, ବଡ଼ ଦିଦିର ବୋଉ। ଇଏ ହେଲେ ମା ଝିଅ। କୋଉ ଯାତ୍ରା ଦେଖତେ ଆସିଛୁ ନା?
ଯାତ୍ରା କାଲି କେମିତି ହେଲା?
ଯାତ୍ରା କାଲି ଗୋଟେ ନାଇଟ୍ ଦେଖି ସାରିଛନ୍ତି।
ନାଇଁ। ଲୋ ଭାଇ, ଯାତ୍ରା କାଲି କେମିତି ହେଲା?
ଗୋଟେ ନାଇଟ୍ ବି ଦେଖି
ଯାତ୍ରା କାଲି କେମିତି?
ଭଲ ହେଲା। ଦିନ ଦିନ କେତେ ରାତି ଦିନ।
ପୁଣି ଏଠି ବଢିଆ ହେଲା ନା? ହିରୋଇନ ଟା ଭଲ ଲାଗିତା ନା?
ପଛରୁ ବଢିଆ ହେଲା।
ନା, ହିରୋଇନ ଟା ଭଲ ଲାଗିତା ନା? ହିରୋଇନ ଚିହ୍ନିଛୁ ନା?
ହେଲା କୋଉଟା ହିରୋଇନ କି?
ଆଉ ଯାତ୍ରା କଣ ଦେଖୁଥିଲା? ହିରୋ ହିରୋଇନ ଚିହ୍ନା କଣ? ଆଉ କାହାକୁ ଦେଖୁଥିଲୁ?
ନାଟକ କଣ କରୁଥିଲା?
ଆଁ?
ନାଟକ କଣ କରୁଥିଲା?
ନାଟକ ନାଁ କଣ?
ନାଟକ ନାଁ କଣ?
ଏ କୋନେ ଛାଡି ନାଇଁ ଘରେ।
ଆଜି ପଳେଇବୁ ଘରକୁ।
ଯାତ୍ରା ଦେଖା ତୁ ନାଟକର ନାଁ ଜାଣିନୁ, ହିରୋ ହିରୋଇନ ଜାଣିନୁ, ଯାତ୍ରା ଦେଖତେ ଯାଇଥିଲୁ।
ଆମର ଯାତ୍ରା ଦେଖେଇବୁନି ନାତି ମାନେ ଆସିନେ ତତେ ପଚାରିବେ ଯେ ହଉଛି ଆଇମା ହଉଛି ଆଜି ନାଟକ କଣ ହଉଥିଲା, ହିରୋ
ତୁ ଏ ଗାଧେଇ ପାଧେଇ ବାହାର
ବଢିଆ ଯାତ୍ରା ହଉଥିଲା।
ଏଇଆ ତ କହିବି, ଆଉ କଣ ଆଉ କଣ କହିବି? ଆଉ ବଢିଆ ନା ବଢିଆ କରିଥିଲେ କହିବି।
ତୁ ଯାତ୍ରା ନାଟକର ନାଁ ପଚାରେ, ନାଟକର ନାଁ କଣ ତୁ ଜାଣିନୁ?
ନାଟକର ନାଁ
ନାଁଟା କଣ? କାଇଁ କିଏ କହିଲା? କାଇଁ କିଏ କହିଥିଲେ ଶୁଣିଥାନ୍ତି।
କହି ନାହିଁ କାଇଁ।
ଏ ମାଇକରେ ଡାକି ନଥିଲେ।
ସେ ବା କାନ୍ଦୁଥିବେ, ଯାତ୍ରା ନାଟକ କହୁଥିବେ, ହସୁଥିବେ, କହୁଥିବେ, ତୁ ଜାଣିପାରିବୁନି କଣ?
ଆମେ ତ ନାଟକ ଆରମ୍ଭ ହେଲା ବେଳକୁ ପଳେଇ ଆସିଲୁ।
ତୋର ଗୋଟେ ଯାତ୍ରାର ମନ ଥିଲାନି।
ଆମେ ମେଲୁଡି ଦେଖିକି ଖାଲି ପଳେଇ ଆସିଲୁ, ଖାଲି ମେଲୁଡି।
ମେଲୋଡି ଦେଖିକି।
ଆଉ ମେଲୁଡି ହେଲା ପରେ ଆମେ ପଳେଇ ଆସିଲୁନି।
ମେଲୋଡି କୋଉଠି କଲେଜ?
କେତେବେଳେ ଆଇଲ ମୁଁ ଦେଖିନି।
ମେଲୁଡି
ତୁ ଗଲା ପଚାରିଲୁ, ପଳେଇବୁ ନା? ମୁଁ ହଁ।
ମେଲୁଡି ରେକେଣ୍ଡ ହେଲା ପରେ ମୁଁ ଯାଇନାହିଁ।
ତୁ ଯାଇନୁ?
କାଲି ଯାତ୍ରା ଭଲ କରୁଥିଲେ ନା? ମନା କାଲି ଆଗ ରାତି ଦିନ ଭଲ ହେଇଥିଲା।
ଆଗରେ ଆଗରେ ଭଲ ହେଇଥିଲା। ଆଁ?
ଫାଷ୍ଟ ରାତି ଭଲ ହେଇଥିଲା।
ସେ ଆଗ ରାତିରେ ତ ଭଲ ହେଇଥିଲା। ଏଇ କାଲି ଯୋଉଟା ଗଲା ପହିଲି ପହିଲି ଗଲା।
ନାଟକ କଣ କରୁଥିଲେ କାଲି?
ଜାଣିପାରିଲିନି।
ଜାଣିପାରିଲୁନି? ଆଉ ଦେଖୁଥିଲୁ କାଇଁ?
ନା, ମା ମୋର ମମତା କଣ ଗୋଟେ, ମା ମମତା କଣ?
ମା ଗୋ ମମତା।
ଆଁ?
କଣ ମା ମମତା କଣ?
ମୋ ମା ପୁଣି କିଏ ହୋଇବ?
ମୋ ମା ପୁଣି କିଏ ହୋଇବ, ବୁଝିଦେଇଛୁ ନା?
ଆଁ?
ସେଇ ନାଟକଟା କରୁଥିଲେ ନା, ମା ପୁଣି କିଏ ହୋଇବ? ହଉ ହଉ ହଉ।
ମୋ ମା ପୁଣି।
ସକାଳୁ ସକାଳୁ ଟିଫିନ୍ ସାରି ମୁଁ ଏଠି ରୋଷେଇରେ ଲାଗି ପଡ଼ିଲି। ବର୍ତ୍ତମାନ ଆମର ଦେଶୀ ଚିକେନ୍ ରୋଷେଇ ହେବ। ଆଳୁ ଏଠି କଟା ହେଇକି ରଖାସରିଛି। ଏଠି ମାଂସ, ଦହି ଏବଂ ମସଲା ତା ସହିତ ମେଲ୍ଟ ହେଇକି ଥୁଆ ସରିଛି। ମସଲା ବି ଏଠି କଷା ବର୍ତ୍ତମାନ କଷିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ମସଲା କଷା ଦେଖାଯାଉଛି। ଆଉ ଅଳ୍ପ ସମୟ ପରେ ମସଲା କଷି ହୋଇଯିବ। ମସଲା ତ ରେଡ଼ି ହେଇଗଲାଣି, ୟାପରେ ମାଂସ ପଡ଼ିବ। ତାପରେ ଦେଖନ୍ତୁ, ଏଠି ମୋର ମାଂସ ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଲାଣି।
ଢାଙ୍କିରେ।
କେତେ ସୁନ୍ଦର ଦେଖାଯାଉଛି। ତାପରେ ଶୋଇକି ଉଠିଲା ପରେ ଆମ ପିଲା ମାନେ ଆମ ଘରେ ଛୁଆମାନେ, ପିଲାମାନେ ଏଠି ଲସି ତିଆରି କରିଥିଲେ। ଶୋଇକି ଉଠି ସାରିଲା ପରେ ଲସି ମୋତେ ଟିକେ ଦେଲେ, ମୁଁ ବି ଟିକେ ପିଇଦେଲି। ପିଇ ସାରିଲା ପରେ ଅପାଙ୍କ ଘରକୁ ମୁଁ ବର୍ତ୍ତମାନ ପାଇଁ ବାହାରିଲି। ଅପାଙ୍କ ଘରକୁ ଯିବା ରାସ୍ତାରେ ବର୍ଷା ତ ପ୍ରବଳ ହେଉଥିଲା, ସେଥିପାଇଁ ରାସ୍ତାରେ କିଛି ସମୟ ପାଇଁ ଅଟକି ଗଲୁ। ବର୍ଷା ଛାଡ଼ିଲା ପରେ ଆମେ ଯିବୁ। ସେଥିପାଇଁ ମୁଁ ଏଠି ବର୍ଷା ହେଉଥିବାରୁ ମୁଁ ଟିକେ ରେଷ୍ଟ ନେଇଛି। ତାପରେ ଏଠି ବର୍ଷା ବି ଛାଡ଼ି ଆସିଲାଣି। ବର୍ତ୍ତମାନ ପାଇଁ ଅପାଙ୍କ ଘରକୁ ଯିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ଜୟ ଜଗନ୍ନାଥ।